ବର୍ଷାଙ୍କ ଠାରୁ ଅଲଗା ହେବା ପରେ ଏବେ ଜାଗୃତି ଶୁକ୍ଳାଙ୍କ ସହିତ ନଜର ଆସିଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଗୃତି ଶୁକ୍ଳାଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କୁ ଆପଣମାନେ ପୂର୍ବରୁ ବେଶ ଭଲ ଭାବରେ ମଧ୍ୟ ଜାଣିଥିବେ। ଦିଲ୍ଲୀର ସେ ଜଣେ ରିପୋର୍ଟର, ସେ ଅନୁଭବ ମହାନ୍ତିଙ୍କ ଉପରେ ବହି ଲେଖୁଛନ୍ତି। ତ ଏହି କାରଣରୁ ସେ ଏବେ ଅନୁଭବ ମହାନ୍ତିଙ୍କ ସହିତ ବହୁତ ଭଲ କ୍ଲୋଜ୍ ଫ୍ରେଣ୍ଡ ହୋଇପାରିଛନ୍ତି। ତ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରି ବହୁତ ସାରା ଖୁସିରେ ଥିବାର ନଜରରେ ଆସିଛନ୍ତି ବୋଲି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି। ଆଉ ଜାଗୃତି ଶୁକ୍ଳା ଅନୁଭବଙ୍କ ନାଁରେ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଆଉ ନାଲି ଶାଢ଼ୀ ପିନ୍ଧି ଅନୁଭବଙ୍କ ସହିତ ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଚର୍ଚ୍ଚାରେ ଅଛନ୍ତି ଅନୁଭବ ଏବଂ ଜାଗୃତି ଶୁକ୍ଳା। ତେବେ ଦର୍ଶକ ବନ୍ଧୁ, ଏହା ପଛରେ କ'ଣ ରହିଛି ପ୍ରକୃତ ସତ୍ୟାସତ୍ୟ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅନୁଭବ ମହାନ୍ତିଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ। ଅନୁଭବ ମହାନ୍ତି ହେଉଛନ୍ତି ଅଲିଉଡ଼ର ଜଣେ ଆଗ ଧାଡ଼ିର ଅଭିନେତା। ଅନୁଭବ ମହାନ୍ତି ବର୍ଷାଙ୍କର ତାଙ୍କର ଯେତେବେଳେ ଡିଭୋର୍ସ ହୋଇଗଲା, ଦୁହେଁ ବର୍ତ୍ତମାନ ସମୟରେ ପରସ୍ପରଙ୍କ ଠାରୁ ଅଲଗା ରହୁଛନ୍ତି। ଆଉ ଏହାପରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କ ସହିତ ବେଶୀ ସମୟ ବିତାଉଥିବାର ନଜରରେ ଆସିଛନ୍ତି। ଜାଗୃତି ଶୁକ୍ଳାଙ୍କ ସହିତ ଡିନର କରୁଥିବାର ନଜରରେ ଆସିଛନ୍ତି। ତାଙ୍କ ସହିତ ସପିଂ ମହଲରେ ବୁଲୁଥିବାର ମଧ୍ୟ ନଜରରେ ଆସିଛନ୍ତି। ଆଉ ତାଙ୍କ ଅନୁଭବଙ୍କ ସିନେମା କୁହୁଡ଼ିକୁ ଦେଖିବା ପାଇଁ ଜାଗୃତି ଶୁକ୍ଳା ଦିଲ୍ଲୀରୁ ଆସିଥିଲେ ଭୁବନେଶ୍ୱରକୁ, ଖାସ କରି ଅନୁଭବଙ୍କ ସିନେମା ଦେଖିବା ପାଇଁ, କାହିଁକିନା ଅନୁଭବ ତାଙ୍କ ଜୀବନରେ ଜଣେ ଇମ୍ପୋର୍ଟାନ୍ସ ଲୋକ ବୋଲି ସେ କହିଛନ୍ତି ଜାଗୃତି ଶୁକ୍ଳା। ତ ଜାଗୃତି ଶୁକ୍ଳା ଓ ଅନୁଭବକୁ ନେଇକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି। ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରୁଥିବାର ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଆଉ ଯାହା ଦେଖିବାକୁ ମିଳୁଛି କି ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା, ଜାଗୃତି ଶୁକ୍ଳା ଅନୁଭବଙ୍କ ନାଁରେ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ସମ୍ପୂର୍ଣ୍ଣ ମିଛ ଖବର। ଜାଗୃତି ଶୁକ୍ଳା ଓ ଅନୁଭବଙ୍କ ମହାନ୍ତିଙ୍କ ମଧ୍ୟରେ ବହୁତ ସାରା ଭଲ ଫ୍ରେଣ୍ଡସିପ୍ର ସମ୍ପର୍କ ରହିଛି, କିନ୍ତୁ ଦୁହେଁ ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି କି ଏ ସମ୍ପର୍କରେ କିଛି ବି ଦୁହେଁ ପରସ୍ପରଙ୍କ ନାଁରେ କିଛି ବି ମୁହଁ ଖୋଲିକି କହିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁଭବ ଏବଂ ଜାଗୃତି ଶୁକ୍ଳାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।